ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆମର କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହୋଇସାରିଛି। ଆମର ଯେଉଁ 12ଟି ମାସ ରହିଅଛି, ସେଇ 12ଟି ମାସ ଭିତରୁ କାର୍ତ୍ତିକ ମାସ ଅନ୍ୟତମ ଅଟେ। ଏହି କାର୍ତ୍ତିକ ମାସକୁ ଆମେ ମଧ୍ୟ ପୁଣ୍ୟ ମାସ ବୋଲି ମଧ୍ୟ ଜାଣିଥାଉ। ସମସ୍ତ ଲୋକମାନେ ଏହି କାର୍ତ୍ତିକ ମାସରେ ଅନେକ ଗୁଡ଼ିଏ ନିୟମ ମଧ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ପୁଣ୍ୟ ପ୍ରାପ୍ତି କରିବା ବହୁତ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏହା ଆଲୋଚନା କରିବା କି ଏହି ପୁଣ୍ୟର ମାସ କାର୍ତ୍ତିକ ମାସରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆମକୁ ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟଗୁଡ଼ିକ ଏହି କାର୍ତ୍ତିକ ମାସରେ କରିବା ଅନୁଚିତ ଅଟେ ଏବଂ ଏହି କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ସମ୍ପୂର୍ଣ୍ଣ ବର୍ଷର ଧର୍ମ ନଷ୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ଶ୍ରୀ ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ସେହିପରି କାର୍ତ୍ତିକ ମାସ ପରି ମାସ ନାହିଁ। ଆପଣମାନେ ତ ଜାଣିଛନ୍ତି କି କାର୍ତ୍ତିକ ମାସକୁ ଧର୍ମ ଏବଂ ପୁଣ୍ୟର ମାସ ବୋଲି ମାନାଯାଇଥାଏ, ଯାହାକି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ତେବେ ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ଆପଣମାନେ ଏହା ଚେଷ୍ଟା କରନ୍ତୁ କି ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟକୁ କରିପାରିବା ପାଇଁ ଏବଂ ଏହି 10ଟି ନିୟମକୁ ମଧ୍ୟ ନିଜ ଜୀବନରେ ପାଳନ କରିପାରିବେ। ଆସନ୍ତୁ ଜାଣିବା ସେହି 10ଟି କାର୍ଯ୍ୟ କ'ଣ ଅଟେ। ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ସୁସ୍ଥ ଜୀବନ ପାଇଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଏକ ସବୁଠାରୁ ଭଲ ମାସ ଅଟେ। ତେଣୁ କାର୍ତ୍ତିକ ମାସଟି ଆମ ଜୀବନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ବନ୍ଧୁଗଣ, ପ୍ରଥମରେ ହେଉଛି ସ୍ନାନ କାର୍ଯ୍ୟ। ବନ୍ଧୁଗଣ, ଆପଣମାନେ ତ ଅନ୍ୟ ଦିନମାନଙ୍କରେ ଯେତେବେଳେ ବି ପାରନ୍ତି ସ୍ନାନ କରିଥାନ୍ତି, ମାତ୍ର ଆପଣ ଯଦି କାର୍ତ୍ତିକ ମାସରେ ପ୍ରତିଦିନ ପ୍ରାତଃ ସ୍ନାନ କରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରି ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ତ ଏହା ଜାଣିଛନ୍ତି କି ଏହି କାର୍ତ୍ତିକ ମାସରେ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ଘର ଆଖପାଖରେ ତୀର୍ଥ ନଦୀ ନାହିଁ କିମ୍ବା ଆପଣ କୌଣସି ବି ତୀର୍ଥ ନଦୀକୁ ସ୍ନାନ କରିବା ପାଇଁ ଯିବା ପାଇଁ ଆପଣ ସମର୍ଥ ନୁହଁ, ତେବେ ଆପଣ ଯେଉଁ ଘରେ ପାଣିରେ ସ୍ନାନ କରୁଛନ୍ତି, ତେବେ ସେହି ପାଣିରେ ଯଦି ଆପଣ କିଛି ଗଙ୍ଗାଜଳ ମିଶାଇ ସ୍ନାନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ଅର୍ଜନ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶରୀର ନିରୋଗୀ ରହିବା ସହିତ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିଥାଏ। ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ଯଦି ଆପଣମାନେ ବି ଏହି କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ହେଉଛି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନି ଯଜ୍ଞ ସଦୃଶ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ ନ କରନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ଭାବରେ ମଧ୍ୟ ଜାଣିଛେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏହି କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ପାଇଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତୃତୀୟରେ ହେଉଛି, ଏହି କାର୍ତ୍ତିକ ମାସରେ ଆମ ଶାସ୍ତ୍ରରେ ଦୀପଦାନ କରିବାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ତେବେ ଆପଣ 1600 କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ଆପଣ ସବୁ ପ୍ରକାରର ଦାନର ଫଳକୁ ପ୍ରାପ୍ତ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ମହତ୍ତ୍ୱ ରହିଅଛି। ଆପଣ ଏହି କାର୍ତ୍ତିକ ମାସରେ ପ୍ରତିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରି, ଅର୍ଥାତ୍ ପ୍ରାତଃ କାଳରେ ସ୍ନାନ ଆଦି ସମାପନ କରି ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦୀପଦାନ କରନ୍ତୁ। ଏହାପରେ ଆପଣ ବୃନ୍ଦାବତୀଙ୍କୁ ଯଥାବିଧି ପୂଜା କରି ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଏକ ଦୀପକୁ ପ୍ରଦାନ କରନ୍ତୁ। ଏହାପରେ ଆପଣ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ। ଚତୁର୍ଥରେ, ଭୂମି ଉପରେ ଶୟନ କରିବା। ଏହି କାର୍ତ୍ତିକ ମାସରେ ଆପଣମାନେ ଖଟ, ଗଦି, ତକିଆ ଏସବୁରୁ ଦୂରେଇ ରହି ଭୂମି ଉପରେ ଶୟନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସର ସମସ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ବୁଦ୍ଧି ବିକଶିତ, ଆପଣଙ୍କୁ ଭଗବାନଙ୍କ ଚରଣରେ ସ୍ଥାନ ମଧ୍ୟ ମିଳିଥାଏ। ସେଥିପାଇଁ ଯେଉଁମାନେ ବି କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଏସବୁ ଜିନିଷରୁ ଦୂରେଇ ରହି ଭୂମିରେ ଶୟନ କରିବା ଉଚିତ। ପଞ୍ଚମରେ ହେଉଛି ତୁଳସୀ ପୂଜନ। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଆମେ ହିନ୍ଦୁମାନେ ଆମ ଘରେ ପ୍ରତିଦିନ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ। ଏହା ଏକ ସାଧାରଣ କଥା, କାରଣ ତୁଳସୀ ପୂଜା ବିନା ଆମ ଦିନର ଆରମ୍ଭ ହୋଇନଥାଏ। ମାତ୍ର ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ବିଶେଷ ଭାବରେ ପୂଜାପାଠ କରାଯାଇଥାଏ। ଆପଣମାନେ ବି ଜାଣିଛନ୍ତି କି ଯମଦୂତଙ୍କ ଠାରୁ ମଧ୍ୟ ମା ବୃନ୍ଦାବତୀ ଆମକୁ ରକ୍ଷା କରିଥାନ୍ତି। ଆମେ ଆମ ଘରର ଅଗଣାରେ ତୁଳସୀ ଗଛକୁ ଲଗାଇଥାଉ। ମା ତୁଳସୀ ଆମ ଘରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ମା ବୃନ୍ଦାବତୀ ଆମ ଘରକୁ ଏବଂ ଆମ ପରିବାର ସଦସ୍ୟମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେବେ ଆପଣ ଯଦି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଦାନ କରିବା ଅର୍ଥ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ ହୋଇଥାଏ। ତେବେ ଆପଣ ଯଦି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଗୋଟି ଗୋଟି କରି ଲକ୍ଷେ ତୁଳସୀ ପତ୍ର ଦାନ କରନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ପୂଜନର ମଧ୍ୟ ବିଧି ରହିଅଛି। ଯଦି ଆପଣ କାର୍ତ୍ତିକ ମାସରେ ଅଁଳା ଗଛର ପୂଜା କରନ୍ତି ଏବଂ ଅଁଳା ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବା ସହିତ ନିଜେ ମଧ୍ୟ ସପରିବାରେ ଭୋଜନ କରିଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ତେବେ କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ପୂଜା ମଧ୍ୟ କରିବା ଉଚିତ। ଷଷ୍ଠରେ, ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଭାବରେ ତୈଳ ବର୍ଜନ କରିବା ଉଚିତ।
ଏହି କାର୍ତ୍ତିକ ମାସରେ ଆପଣ କଦାପି ନିଜ ଶରୀରରେ ତେଲ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ବି ପୁଣ୍ୟଫଳ ପ୍ରାପ୍ତି ହୋଇନଥାଏ। ସପ୍ତମରେ, ଆପଣ ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ନିଜର ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଆପଣ ଏହି କାର୍ତ୍ତିକ ମାସରେ କଦାପି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ମୂଳା, ଗାଜର, ପିଆଜ, ସାଲଗମ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ ଏବଂ ଦୁଇଥର ଗରମ କରି ଯେଉଁ ଖାଦ୍ୟକୁ ଖାଉଛନ୍ତି ତାହାକୁ ବର୍ଜନ କରନ୍ତୁ। ଯେମିତି ଆମେ କୌଣସି ବି ଖାଦ୍ୟ ରୋଷେଇ କରି ରଖିବା ପରେ ତାକୁ ଗରମ କରି ଦୁଇଥର ଖାଇବା, ତାହାକୁ ବର୍ଜନ କରନ୍ତୁ। ଏବଂ ଆପଣମାନେ ଯେମିତି ସୁଜି ବନାଉଛନ୍ତି, ଥରେ ଆମେ ଭାଜିଥାଉ, ତାପରେ ପୁଣି ଥରେ ତାକୁ ବନେଇଥାଉ, ସେମିତି ଖାଦ୍ୟ ମଧ୍ୟ ବର୍ଜନ କରନ୍ତୁ। ତେଣୁ ଆପଣମାନେ ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଭାବରେ ଆମିଷ ବର୍ଜନ କରିବା ଉଚିତ ଏବଂ ଅନେକ ପ୍ରକାରର ଡାଲି, ଯେପରିକି ହରଡ଼ ଡାଲି, ମସୁର ଡାଲି, ଚଣା ଡାଲି, ମଟର ଏସବୁକୁ ମଧ୍ୟ ବର୍ଜନ କରିବା ଉଚିତ। ଏହି ସମୟରେ ଆପଣ କେବଳ ମୁଗ ଡାଲିକୁ ହିଁ ବ୍ୟବହାର କରିବା ସର୍ବୋତ୍ତମ ହେବ। ଏହି ସମୟରେ ଆପଣମାନେ ବାସି ଖାଦ୍ୟକୁ ମଧ୍ୟ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସର ସପ୍ତମୀ ତିଥିରେ ଅଁଳା କିମ୍ବା ରାଶିରେ ପ୍ରସ୍ତୁତ କୌଣସି ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ବର୍ଜିତ ଅଟେ। ତେଣୁ ଆପଣମାନେ ବିଶେଷ ଭାବରେ ଖାଦ୍ୟ ଉପରେ ନିଜର ନିୟନ୍ତ୍ରଣ ରଖିବା ଉଚିତ। ଏହି କାର୍ତ୍ତିକ ମାସରେ ନିଜର ଖାଦ୍ୟ ପ୍ରତି ସଂଯମତା ରକ୍ଷା କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣଙ୍କର ଇନ୍ଦ୍ରିୟକୁ ମଧ୍ୟ ସଂଯମ କରିବା ଉଚିତ ଅଟେ। ଯେମିତିକି ଏହି ସମୟରେ ଆପଣ କାହାର ବି ଖରାପ ଚିନ୍ତା କରିବେ ନାହିଁ କିମ୍ବା କୌଣସି ଖରାପ କର୍ମ ମଧ୍ୟ କରିବେ ନାହିଁ। ଏହି ସମୟରେ ଆପଣ ଲୋଭ କ୍ରୋଧ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ଉଚିତ। ଏହିଭଳି ଭାବରେ ଆପଣ ନିଜର ଇନ୍ଦ୍ରିୟକୁ ସଂଯମ କରିବା ଉଚିତ। ଏହା ମଧ୍ୟ କାର୍ତ୍ତିକ ମାସର ବିଶେଷତ୍ୱ ଅଟେ। ଆପଣମାନେ ତ ଜାଣିଛନ୍ତି କି ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର କେତେ ଯେ ମହତ୍ଵ ରହିଅଛି। ତେବେ ଆପଣ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ଆପଣ ଯଦି ଏହି କାର୍ତ୍ତିକ ମାସରେ ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ଆପଣଙ୍କର କୁଳ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କୁ ଦାନ ଦେବା ଉଚିତ ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ କରାଇବା ଉଚିତ। ଆପଣମାନେ ଯେମିତି ଜାଣନ୍ତି କି ଶ୍ରାବଣ ମାସ ଯେମିତି ଭୋଳା ଶଙ୍କରକୁ ସମର୍ପିତ ଅଟେ, ସେମିତି ଏହି କାର୍ତ୍ତିକ ମାସଟି ମଧ୍ୟ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ମା ବୃନ୍ଦାବତୀଙ୍କୁ ମଧ୍ୟ ବିଧିବିଧାନ ଅନୁସାରେ ପୂଜା ପାଠ କରନ୍ତୁ ଏବଂ ମା ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଏହା ସହିତ ଆପଣ ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସାତ୍ତ୍ୱିକ ଭୋଜନ ଆହରଣ କରିବା ସହିତ ନିଜର ଯଥା ସାମର୍ଥ୍ୟ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଏବଂ ଅସହାୟ ବ୍ୟକ୍ତିଙ୍କୁ ସହାୟତା କରନ୍ତୁ, ଯାହାଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଠାରୁ ଆପଣ ଅନେକ କୃପା ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଅନେକ ପାପ କ୍ଷୟ ହେବା ସହିତ ଆପଣଙ୍କୁ ପୁଣ୍ୟର ପ୍ରାପ୍ତି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।